ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେବା ପାଇଁ, ଯାହାର ଥମ୍ବନେଲ୍ରେ ଆପଣ ଦେଖିସାରିବେଣି କି ଆଗାମୀ ସମୟରେ ଆପଣଙ୍କର ସ୍ପିରିଟ୍ ଗାଇଡ଼୍ସ, ମାନେ ଆପଣଙ୍କର ୟୁନିଭର୍ସ କି ଆପଣ ଯାହା ଯେଉଁ ଠାକୁରଙ୍କୁ ମାନୁଛନ୍ତି, ଆପଣଙ୍କ ରିଲେସନସିପ୍କୁ ନେଇକିନି କ'ଣ ଆଗକୁ ଭଗବାନ ଚିନ୍ତା କରୁଛନ୍ତି, ସେ ବିଷୟରେ ଆମେ ଟିକେ ଆଜି ଦେଖିଦେବା। ଫର୍ଷ୍ଟ ଆଗକୁ ବି କ'ଣ ଆସୁଛି ସେଟା ବି ଆମେ ଦେଖିଦେବା। ଆଜ୍ ଆଣ୍ଡ when ରିଡ଼ିଂଟା ଯେମିତି ଆଗକୁ ବଢ଼ିବ, ଆମେ ସେଇ ହିସାବରେ ଆମେ ଡିସାଇଡ଼୍ କରିବା। ମୁଁ ଟପିକ୍ ଡିସାଇଡ଼୍ କରିନି, ଯେମିତି ହିଁ ଆସିବ ମୁଁ ସେମିତି ହିଁ ରିଡ଼ିଂ କରିବି। ଠିକ୍ ଅଛି? ଟାଇମଲେସ୍ ରିଡ଼ିଂ, ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ମ୍ୟାରେଡ୍ ଅନମ୍ୟାରେଡ୍ ସମସ୍ତେ ଦେଖିପାରିବେ, ଏଥିରେ କୌଣସି ଡିଫରେନ୍ସିଏସନ୍ ନାହିଁ। ଆଉ ଏଇଟା ହେଲା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ରିଡ଼ିଂ ନିହାତି ଥିବ କିଛି ଇନଫର୍ମେସନ୍। ଆଉ ନିଜର ପର୍ସନାଲ୍ ରିଡ଼ିଂ ଚାହୁଁଥିଲେ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ। ପ୍ଲିଜ୍ କଲ୍ କରିବେନି, ମେସେଜ୍ କରିବେ। ସବୁ ଯାକ ଡିଟେଲ୍ସ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଧ୍ୟାନ ରଖନ୍ତୁ, ସେ ରିଡ଼ିଂସ୍ ଗୁଡ଼ାକ ଚାର୍ଜେବଲ୍, ଠିକ୍ ଅଛି? ଫ୍ରି ରିଡ଼ିଂସ୍ ନୁହଁ। ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆଗକୁ ଆପଣଙ୍କ ସ୍ପିରିଟ୍ ଗାଇଡ଼୍ସ କି ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି। ଦେଖିବା ଆପଣଙ୍କ ରିଲେସନସିପ୍ର ଷ୍ଟେଟସ୍ ଏବେ କ'ଣ କ'ଣ ଚାଲିଛି, ଦେଖିଦେବା ଆମେ। Knight of Cups. ତ ଆପଣଙ୍କ ଲାଇଫ୍ରେ ଜଣେ କିଏ ଅଛନ୍ତି କି ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ଯାହାଠୁ ଆପଣ ଏକ୍ସପେକ୍ଟେସନ୍ସ ବହୁତ ରଖିଛନ୍ତି କି ଆପଣଙ୍କୁ ଆସିକିନି ସିଏ ତାଙ୍କର ଲଭ୍ ଅଫର୍ କରିବେ। ଆଉ ପାଷ୍ଟରେ ବି ଯଦି ଆପଣଙ୍କର ଏବେ କିଛି ସେପାରେସନ୍ ଅଛି ଆପଣଙ୍କର ଏ ପର୍ସନ୍ ସହିତ, ପାଷ୍ଟରେ ବି ଗୋଟେ ବହୁତ ଭଲ ଆପଣଙ୍କ ସହିତ ତାଙ୍କର ଗୋଟେ ରୋମାଣ୍ଟିକ୍ କନେକ୍ସନ୍ ବହୁତ ହି ଭଲ ଥିଲା। ମେ ବି ଯେତେବେଳେ ଆପଣଙ୍କର ରିଲେସନସିପ୍ ଷ୍ଟାର୍ଟ ହେଇଥିବ, ସେଇ ସମୟରେ ଇଏ ବହୁତ କିଛି ଆପଣଙ୍କୁ ଭଲରେ ବିହେଭିଅର୍ ଦେଖେଇଥିବେ, ଆପଣଙ୍କୁ ବହୁତ ରେସ୍ପେକ୍ଟ କରିଥିବେ, ବହୁତ କିଛି ଆପଣଙ୍କ ପାଇଁ କରିଥିବେ ରିଲେସନସିପ୍ରେ, ମୋତେ ଏଇଟା ଦେଖାଯାଉଛି। ଆଉ ଏଇଟା ଗୋଟେ ମ୍ୟୁଚୁଆଲ୍ ଲଭ୍, ମାନେ ଦୁଇ ପଟୁ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଆପଣ ଦେଉଥିବେ ବୋଲି ମୋତେ ଜଣାପଡ଼ୁଛି ଯାହା। Ace of Pentacles, Page of Swords. Okay, ଆମେ ଆଉ ଟିକେ ଦେଖିଦେବା। Four of Swords, Eight of Cups ଆଉ ଜଜମେଣ୍ଟ। ବହୁତ clearly bottom of the deck Moon card, yes, ବହୁତ କ୍ଲିଅରଲି ଏଠି ଜଣାପଡ଼ୁଛି ଯେ ସିଚୁଏସନ୍ଟା ବହୁତ ଗମ୍ଭୀର ଅଛି। ମେ ବି ଯେମିତିକି ସେପାରେସନ୍ ଅଛି, ଅବଭିୟସଲି ମୋତେ ଏଇଟା ଦେଖାଯାଉଛି କି ସେପାରେସନ୍ ଅଛି। ହଠାତ୍ ଗୋଟେ ମ୍ୟୁଚୁଆଲ୍ ରିଲେସନସିପ୍ଟା ଭାଙ୍ଗି ଯାଇଛି। ଭାଙ୍ଗିକିନି ଆପଣଙ୍କ ଯିଏ ପର୍ସନ୍ ଅଛନ୍ତି, ସେ ହଠାତ୍ କିନି ଆପଣଙ୍କ ପ୍ରତି ଇମ୍ୟାଚୁଅର୍ ବିହେଭ୍ କରିଛନ୍ତି। କାହିଁକି ଇମ୍ୟାଚୁଅର୍ ବିହେଭ୍ କରିଛନ୍ତି, ମୁଁ ଆପଣଙ୍କୁ କହୁଛି। ମେ ବି ଆପଣ ଏ ରିଲେସନସିପ୍ରେ ବହୁତ କିଛି ଦେଉଥିଲେ ନିଜ ଆଡ଼ୁ, ଗୋଟେ ଗିଭର୍ ଥିଲେ, ମାନେ ଆପଣ ଦେଇ ଚାଲିଥିଲେ, ଦେଇ ଚାଲିଥିଲେ ଏ ରିଲେସନସିପ୍ରେ। ଯେମିତିକି ଯେଉଁ ଯେତେବେଳେ ଏ ରିଲେସନସିପ୍ଟି ଆରମ୍ଭ ହେଇଥିବ, ସେତେବେଳେ ମେ ବି ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ, ମ୍ୟୁଚୁଆଲ୍ ଆଡ଼ମାଇରେସନ୍ ଦୁଇ ଜଣଙ୍କ ପ୍ରତି ଥିବ। ସେଇଟା ଧୀରେ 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 ଆପଣଙ୍କ ତରଫରୁ ଏତେ ବଢ଼ିଯାଇଥିବ ଯେ ଆପଣଙ୍କ ପାର୍ଟନରକୁ କିଛି କରିବାକୁ ପଡ଼ୁନଥିବ। ଆପଣ ସବୁ ଏ ରିଲେସନସିପ୍ରେ କରିଛନ୍ତି ନିଜ ଆଡ଼ୁ। ମୋତେ ଦେଖାଯାଉଛି ବହୁତ କିଛି ଇନଭେଷ୍ଟ କରିଛନ୍ତି, ଟାଇମ୍ ଇନଭେଷ୍ଟ କରିଛନ୍ତି, ବହୁତ କିଛି ଏଫର୍ଟ ଦେଇଛନ୍ତି ଏ କନେକ୍ସନରେ। କିଛି କିଛି ଲୋକଙ୍କ ପାଇଁ ତ ମୋତେ ଦେଖାଯାଉଛି ମେ ବି ଆପଣଙ୍କ ପାର୍ଟନରକୁ ଆପଣ ମନିଟାରୀ, ମାନେ ପଇସା ପତ୍ରରେ ବି ଆପଣ ବୋଧେ ସାହାଯ୍ୟ କରିଛନ୍ତି ଆପଣଙ୍କ ପାର୍ଟନରକୁ, ମୋତେ ଏଇଟା ଦେଖାଯାଉଛି। ତ ଆପଣ ସବୁ କରିସାରିକିନି ଧୀରେ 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 ଆପଣଙ୍କ ପାର୍ଟନର ଗୋଟେ ଛୁଆଳିଆମି ପ୍ରକୃତିରେ ଆସିଗଲେ କି ମେ ବି ଆପଣ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ତ ସେ ଏ ଲିବର୍ଟି ନେଇପାରିବେ କି ଆରାମରେ ସେ ମାନେ ସିଟ୍ ବ୍ୟାକ୍, ମାନେ ପଛକୁ ରହିକିନି ସେ ଜିନିଷଟା ଏନ୍ଜୟ କରିପାରିବେ। ମାନେ ଆପଣଙ୍କର ଆଟେନସନ୍, ଇଏ ଗୋଟେ ଏମିତିଆ ପର୍ସନାଲିଟି ଯେମିତି ତାଙ୍କୁ ଆଟେନସନ୍ ବହୁତ ଭଲ ଲାଗେ। ଆପଣ ମେ ବି ତାଙ୍କୁ ବହୁତ ଆଟେନସନ୍ ଦେଉଥିଲେ, ବହୁତ କିଛି ତାଙ୍କ ପାଇଁ କରୁଥିଲେ, ତ ତାଙ୍କୁ କିଛି କରିବାକୁ ପଡ଼ୁନଥିଲା ବେସିକାଲି ଏ ରିଲେସନସିପ୍ରେ ବୋଲି ମୋତେ ଦେଖାଯାଉଛି। ଆଉ ଧୀରେ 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 ଯଦି ବି ଇଏ ମ୍ୟାଚୁଅର୍ ବିହେଭ୍ କରିଥିବେ ଆଗରୁ, ଗୋଟେ ଛୁଆଳିଆ ପ୍ରକୃତି ଧୀରେ ଧୀରେ ତାଙ୍କର ଆରମ୍ଭ ହେଲା, ଯେଉଁଥିପାଇଁ କି କନେକ୍ସନ୍ ଧୀରେ ଧୀରେ ଖରାପ ହେଇ ଆସିଲା।
ମେ ବି ହଠାତ୍ କିନି ଆପଣଙ୍କୁ କିଛି ସମୟ ଗଲା ପରେ, ଆପଣଙ୍କ ରିଲେସନସିପ୍ରେ କିଛି ସମୟ ପରେ ଇଏ ଏମିତି ବିହେଭିଅର୍ କରିଥିବେ, ଯେମିତିକି ଆପଣଙ୍କୁ ଲାଗିଥିବ କି ୱାନ୍ ସାଇଡ଼େଡ଼ ଆପଣଙ୍କ ରିଲେସନସିପ୍, ମାନେ ଆପଣ ଏତେ ଏଫର୍ଟ ଦେଉଥିବେ କି ସେପଟୁ ତ ଏଫର୍ଟ ଆସୁନଥିବ, ପ୍ଲସ୍ ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ୱାନ୍ ସାଇଡ଼େଡ଼ ହେଇଗଲାଣି, ଆପଣଙ୍କ ପାର୍ଟନରଙ୍କ ତରଫରୁ କିଛି ଏଫର୍ଟ ଆସୁନଥିବ। ଷ୍ଟ୍ରେସ୍, ଆନଜାଇଟି ବହୁତ କିଛି ଆପଣ ଦେଇକି ଗତି କରିଥିବେ ବୋଲି ମୋତେ ଏଠି ଦେଖାଯାଉଛି। ଆଣ୍ଡ ସଡନଲି ଆଇଦର ଆପଣ ଏ ରିଲେସନସିପ୍ରୁ ତଙ୍ଗ ଆସିକି, ମାନେ ଆପଣ ଏ ରିଲେସନସିପ୍କୁ ଚିଡ଼ଚିଡ଼ ହେଇକିନି ଗୋଟେ ଏଫର୍ଟ ନ ଆସିବା, ଯେମିତି ଆପଣ ଦେଖିଲେ ସାମ୍ନାରୁ ଏଫର୍ଟ କିଛି ଆସୁନି କି ଆପଣଙ୍କୁ କଥାର ପ୍ରତି ଉତ୍ତର ଠିକ୍ ମିଳୁନି କି ଆପଣଙ୍କୁ କିଛି କ୍ଲାରିଟି ମିଳୁନି, ମେ ବି ଆପଣ ଏ ରିଲେସନସିପ୍ରୁ ଝଗଡ଼ା କରିକି ବାହାରି ଯାଇଛନ୍ତି କି ଆପଣ ଯେତେବେଳେ କ୍ଲାରିଟି ମାଗିଛନ୍ତି ଆପଣଙ୍କ ପାର୍ଟନରକୁ କି କାହିଁକି ଏମିତି ପ୍ରକାରର ଅନ୍ ଆଣ୍ଡ ଅଫ୍ ବିହେଭିଅର୍ ତାଙ୍କର ଆପଣଙ୍କ ପ୍ରତି, ମେ ବି ଆପଣଙ୍କୁ ସତ କଥା ନ ଜଣେଇକିନି, ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି, ନିଜର ଭୁଲର ରେସ୍ପନ୍ସିବିଲିଟିଟା ନ ନେଇକି ମେ ବି ଇଏ ବାହାରି ଯାଇଛନ୍ତି ଏ ରିଲେସନସିପ୍ରୁ। ଯେମିତିକି କୁହନ୍ତିନି କି ମାନେ ଯିଏ ଭୁଲ କରିଥିବ ତା ମୁହଁଟା ଟାଣ, ସେମିତି ପ୍ରକାର ମୋତେ ଏଠି ଦେଖାଯାଉଛି କି ଭୁଲ ବି କରିଛନ୍ତି ଆଉ ସେ ଭୁଲଟାକୁ ଆଡ଼ମିଟ୍ ବି କରିନାହାନ୍ତି। ଆଡ଼ମିଟ୍ ନ କରିକିନି ହଠାତ୍ କିନି ଏ ରିଲେସନସିପ୍ରେ ସେପାରେସନ୍ ଆସିଛି ଆଉ ସେଇଥିପାଇଁ ସେପାରେଟ୍ ଆପଣ ହେଇଛନ୍ତି। କିଛି କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି, ମେ ବି ମୋର ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆପଣଙ୍କର ଲାଇଫ୍ରେ ଚଏସେସ୍ ଥିଲା, ମେ ବି ୟାଙ୍କ ଛଡ଼ା ଆଉ ଜଣେ ବି କିଏ ଥିଲେ ଆପଣଙ୍କ ଲାଇଫ୍ରେ ଯିଏ ଆପଣଙ୍କୁ ଆଡ଼ମାୟାର କରୁଥିଲେ। ଯଦି ଏମିତି କିଛି ନାହିଁ, ତାହେଲେ ମେ ବି ଆପଣଙ୍କ ପାର୍ଟନରଙ୍କର ଲାଇଫ୍ରେ ଆପଣଙ୍କୁ ଛାଡ଼ି ଦେଇକିନି ଆଉ ଜଣେ ବି କିଏ ଏମିତି ଥିଲେ ଯିଏ ତାଙ୍କୁ ଆଡ଼ମାୟାର କରୁଥିଲେ, ଯିଏ ତାଙ୍କୁ ଗୋଟେ ରିଲେସନସିପ୍ ପାଇଁ ମେ ବି ପ୍ରୋତ୍ସାହନ କରୁଥିଲେ କି ଏପଟେ ରିଲେସନସିପ୍ରେ ଆସିଯାଆନ୍ତୁ, ଯେଉଁଟାକି ଆମେ ନର୍ମାଲି ଥାର୍ଡ଼ ପାର୍ଟି କଥା କହୁ। କିନ୍ତୁ ମୋତେ ଏଠି ଦେଖାଯାଉନି, ଦିଶୁନି କି ଆପଣ ଏ ବିଷୟରେ କିଛି ଜାଣିଥିଲେ, ବିଶେଷ କିଛି ଜାଣିଥିଲେ ଯେତେବେଳେ ଇଏ ଏମିତିଆ ପ୍ରକୃତି ଆରମ୍ଭ କଲେ କି ଆପଣଙ୍କୁ କିଛି ଆନ୍ସର୍, ଉତ୍ତର ଦେଉନଥିଲେ କି ଭଲରେ କଥାବାର୍ତ୍ତା କରୁନଥିବେ, ଆଭଏଡ଼ କରୁଥିବେ। ଇଏ ଆପଣଙ୍କୁ ଏକ୍ଜାକ୍ଟଲି ସତ କଥା କହିନାହାନ୍ତି କି କ'ଣ ପାଇଁ ଆଭଏଡ଼ କରୁଛନ୍ତି ଇଏ। ଆଉ ଦ୍ୱିତୀୟ କଥା ହେଲା, ଏ ପର୍ସନକୁ ହଠାତ୍ ଏଇଟା ବି ଲାଗିଲା କି ତାଙ୍କ ପାଖରେ ଚଏସେସ୍ ବହୁତ କିଛି ଲାଇଫ୍ରେ ହେଇପାରିବ। ଯଦି ଆପଣ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସିଏ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ଭାବିଲେ ଯେ କି ଆଗକୁ ଅନ୍ୟ ଲୋକ ବି ତାଙ୍କୁ ଇମ୍ପୋର୍ଟାନ୍ସ ଦେବେ ବୋଲି ସେ ବିଷୟରେ ସେ ଚିନ୍ତା କଲେ। ତ ତାଙ୍କୁ ଲାଗିଲା କି ସେ ବହୁତ ହି ଭ୍ୟାଲ୍ୟୁଏବଲ୍ ପର୍ସନ୍ ଆଉ ଆପଣଙ୍କ ଭ୍ୟାଲ୍ୟୁଟା ଆପଣ ନିଜେ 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 ଘଟେଇ ଦେଲେ। ମୋତେ ଯାହା ଏଠି ଦେଖାଯାଉଛି, ଯେବେଠୁ ବିଚ୍ଛେଦ ହେଇଛି, ଯେବେଠୁ ସେପାରେସନ୍ ହେଇଛି, ଆପଣ ବହୁତ ଚେଷ୍ଟା କରୁଛନ୍ତି ଆପଣଙ୍କ ନିଜ ଆଡ଼ୁ କି ଏବେ ପର୍ଯ୍ୟନ୍ତ ବି ମେ ବି ଚେଷ୍ଟା କରୁଛନ୍ତି କି ରିଲେସନସିପ୍ ଠିକ୍ ହେଇଯାଉ। ଡାଇରେକ୍ଟଲି, ଇନଡାଇରେକ୍ଟଲି ଚେଷ୍ଟା କରୁଛନ୍ତି, ଭଗବାନଙ୍କୁ ବି ବହୁତ ପ୍ରାର୍ଥନା କରୁଛନ୍ତି କି ରିଲେସନସିପ୍ ଠିକ୍ ହେଇଯାଉ। ଯେଉଁମାନଙ୍କର ନୋ କଣ୍ଟାକ୍ଟ, ତାଙ୍କ ପାଇଁ ତ, ମାନେ ଆପଣଙ୍କ ପାଇଁ ତ କିଛି ତାର କିଛି ସେକେଣ୍ଡ ଅପସନ୍ ହିଁ ନାହିଁ। ୱେଟ୍ କରିବାକୁ, ଭଗବାନଙ୍କୁ ଡାକିବା ଛଡ଼ା ଆପଣଙ୍କର କିଛି ସେପାରେଟ୍ ଅପସନ୍ ନାହିଁ ମୋତେ ଦେଖାଯାଉଛି। ଆଉ ଯେଉଁମାନଙ୍କ ପାଖରେ ଅପସନ୍ ଥିଲା, ସେମାନେ ଅଲରେଡ଼ି ବହୁତ କିଛି ଟ୍ରାଏ କରିକିନି କରିଛନ୍ତି କଥାବାର୍ତ୍ତା କରିବାକୁ, ପୁଣି ଆଉଥରେ ସଜାଡ଼ିବାକୁ, ପୁଣି ଏ ରିଲେସନସିପ୍କୁ ଠିକ୍ କରିବାକୁ ମେ ବି, ବଟ୍ ତାର କିଛି ପରିଣତି ମେ ବି ଆସିନି ବୋଲି ମୋତେ ଏଠି ଦେଖାଯାଉଛି। ବହୁତ କିଛି ଲୁଚାଛୁପା ଏଇ ରିଲେସନସିପ୍ରେ ଏବେ ବି ଅଛି, ହିଡେନ୍ ଅଛି, ଯେଉଁଟାକି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣଙ୍କୁ ବହୁତ ଷ୍ଟ୍ରେସ୍, ଆନଜାଇଟି ହେଉଛି। ଆଉ କିଛି କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ତ ମୋତେ ଲାଗୁଛି, ଆପଣଙ୍କୁ ଲାଗୁଛି କି ରିଲେସନସିପ୍ର ଏଣ୍ଡିଙ୍ଗ ହେଇଯାଇଛି। ଯେଉଁମାନଙ୍କର ପାର୍ଟନର ମ୍ୟାରିଡ୍, ମୋତେ ଦେଖାଯାଉଛି ଅଲରେଡ଼ି ମ୍ୟାରେଜ୍ରେ ଅଛନ୍ତି, ତାଙ୍କ ପାଇଁ ଥାର୍ଡ଼ ପାର୍ଟି ପାଇଁ ହିଁ ଆପଣଙ୍କ ରିଲେସନସିପ୍ ରୁ ଆପଣଙ୍କ ପାର୍ଟନର ୱାକ୍ ଅୱେ କରିଯାଇଛନ୍ତି। କାରଣ ମେ ବି ତାଙ୍କୁ କିଛି ମାନେ ଲିଗାଲି ତାଙ୍କ ଲାଇଫ୍ରେ ସର୍ଟ ଆଉଟ୍ କରିବାର ଅଛି, ମେ ବି କିଛି ପ୍ରୋସିଡ଼ିଙ୍ଗସ୍ ଚାଲିଛି, ମେ ବି କିଛି ଲିଗାଲ ମ୍ୟାଟର୍ ତାଙ୍କର ଚାଲିଛି, ଯେଉଁଥିପାଇଁ କି ସେ ଅଲଗା ହେଇଯିବାଟା ଏଇ ସମୟଟା ଉପଯୁକ୍ତ ଭାବୁଛନ୍ତି ଆଉ କିଛି ରିଲେସନସିପ୍ ଏଇ ସମୟରେ ରଖୁନାହାନ୍ତି ଜାଣିଶୁଣି। ମେ ବି ତାଙ୍କର ଘରେ କି ତାଙ୍କ ଫ୍ୟାମିଲି ଲାଇଫ୍ରେ ତାଙ୍କର ଆଟେନସନ୍ଟା ବେଶୀ ଦରକାର ସେପଟେ, ସେଥିପାଇଁ ଏଇ ଟାଇପ୍ର ପରିସ୍ଥିତି ତାଙ୍କ ଘରେ ଉପୁଜିଛି ବୋଲି ଆପଣଙ୍କ ସହିତ ଇଏ ଦୂରେଇ ଯାଇଛନ୍ତି। ଆପଣ ବହୁତ କିଛି କରିଛନ୍ତି, କିନ୍ତୁ କିଛି ପାଇନାହାନ୍ତି ଏ ରିଲେସନସିପ୍ରେ। ଏଠି ମୋତେ ବହୁତ କପ୍ସର ଏନର୍ଜି ଦେଖାଯାଉଛି। ଇମୋସନ୍ସ ଆଗରୁ ଏ ରିଲେସନସିପ୍ରେ ବହୁତ ଥିଲା, ଆପଣଙ୍କ ତରଫରୁ ତ ବେଶୀ ହିଁ ଥିଲା।
ଆଉ ଆପଣଙ୍କର ପାର୍ଟନରଙ୍କ ତରଫରୁ ଆପଣ ଯେତେ ମାନେ ମାତ୍ରାରେ ତାଙ୍କୁ ଭଲ ପାଉଥିଲେ, ଆପଣଙ୍କ ପାର୍ଟନରଙ୍କ ତରଫରୁ ଇନଭେଷ୍ଟମେଣ୍ଟ ମୋତେ ଏଇ ରିଡ଼ିଂରେ ବହୁତ କମ୍ ଦେଖାଯାଉଛି। ବଟ୍ ହଁ, ଡେଫିନେଟଲି ଆପଣଙ୍କୁ ଲାଇକ୍ ନିହାତି କରୁଥିଲେ। ୟାଙ୍କ ରାଶି ମେ ବି ବିଛା ରାଶି ହେଇଥାଇପାରେ, ମୀନ ରାଶି ହେଇଥାଇପାରନ୍ତି, କର୍କଟ ରାଶି ହେଇଥାଇପାରନ୍ତି, ଏମିତି ପ୍ରକାରର ମୋତେ ଲାଗୁଛି। ଏୟାର ସାଇନ୍ ବି ଅଛନ୍ତି ଏଠି, ଏୟାର ସାଇନ୍। ଆଉ ମୋତେ ଲାଗୁଛି କି ଆପଣ ଯେତେ ପାରୁଛନ୍ତି, ମାନେ ଯେତିକି ଆପଣ ପାରିଛନ୍ତି ଆପଣଙ୍କ ସାଇଡ଼ରୁ, ଆପଣ ବହୁତ କିଛି କରିଛନ୍ତି। କିନ୍ତୁ ସବୁ କଲା ସତ୍ତ୍ୱେ ବି ଆପଣଙ୍କର ସିଚୁଏସନରେ ଚେଞ୍ଜ କିଛି ଆସିନି, ଓଲଟା ଆପଣଙ୍କ ପାର୍ଟନର ଦୂରେଇ ଯାଇଛନ୍ତି। ଏଇଟା ମୋତେ ଯାହା ଦେଖାଯାଉଛି। ତ ଏବେ ଆଗକୁ ସିଚୁଏସନ୍ କ'ଣ ହେବ, ଆମେ ଟିକେ ଦେଖିଦେବା ଅଲଗା କାର୍ଡ଼ସରୁ କି ସିଚୁଏସନ୍ ଆଗକୁ କ'ଣ ଥାଇପାରେ। ଅଛି ତ ଆମେ ଦେଖିଦେବା। ଆଗକୁ ସିଚୁଏସନରେ କ'ଣ ଚେଞ୍ଜ ଆସିବ କି ସିଚୁଏସନ୍ ଏମିତି ରହିବ, ଆମେ ସେଟା ଦେଖିଦେବା। ଓକେ, କ୍ୱିନ୍ ଅଫ୍ କପ୍ସ ବହୁତ ଦେଇଛନ୍ତି ଆପଣ ଏ ସମ୍ପର୍କରେ ଅଲରେଡ଼ି। ଏଠି ବି ଦେଖାଯାଉଛି ବହୁତ ଲଭିଂ, ବହୁତ କେୟାରିଂ, ବହୁତ ନର୍ଚରିଂ ଆପଣଙ୍କର। ପୁଣି ଦେଖନ୍ତୁ, ନାଇଟ୍ ଅଫ୍ ୱାନ୍ଡସ୍ ଆସୁଛି। ଆପଣଙ୍କର ପାର୍ଟନର ବହୁତ ହି ଇମେଚୁଅର୍ ବିହେଭିଅର୍ ଦେଖେଇଛନ୍ତି ରିଲେସନସିପ୍ରେ। ଆଉ ଏବେ ବି ମାନେ ତାଙ୍କ ମନରେ ଅସ୍ଥିରତା ଲାଗି ରହିଛି କି କ'ଣ କରିବେ। ଆପଣଙ୍କ ଉପରେ ତାଙ୍କର ମନ ଧ୍ୟାନ ପୁଣି ଆଉଥରେ ଆସିଲାଣି, ପୁଣି ଆପଣଙ୍କ ତରଫକୁ ହିଁ ସେ ମୁଡ଼ିଲେଣି। କିନ୍ତୁ ତାଙ୍କର ଆଟେନସନ୍ ବି ଆପଣଙ୍କ ତରଫରୁ ଆସିଗଲାଣି ଆପଣଙ୍କ ଉପରେ। କିନ୍ତୁ ଆଗ ପଛ ହେଉଛନ୍ତି କି ଲାଇଫ୍ରେ ମାନେ ପୁଣି ଆପଣ ତାଙ୍କୁ ଆକ୍ସେପ୍ଟ କରିବେ ନା ନାହିଁ। ଆଗ ପ୍ରକାରର ଆପଣ ଯେମିତି ତାଙ୍କୁ ଆଟେନସନ୍ ଦେଉଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ସେ ତାକୁ ହିଁ ଏକ୍ସପେକ୍ଟ କରୁଛନ୍ତି ପୁଣି ଆପଣଙ୍କଠୁ ଏପର୍ଯ୍ୟନ୍ତ। ତ ସେଥିପାଇଁ ଟିକେ ମାନେ ଉପର ତଳ ହେଉଛନ୍ତି କି ୱେଦର ଆପଣଙ୍କ ପାଖକୁ ଇଏ ଫେରିବେ ନା ଫେରିବେନି ବୋଲି। ଟେନ୍ ଅଫ୍ କଏନ୍ସ, ଡେଫିନେଟଲି ଇଏ ଚାହୁଁଛନ୍ତି କି ସିଚୁଏସନରେ ଚେଞ୍ଜ ଆସୁ। ଆପଣଙ୍କୁ କିଛି ଗୋଟେ ଲଙ୍ଗ୍ ଟର୍ମ ବଡ଼ କମିଟମେଣ୍ଟ ଦେବାକୁ ଇଏ ରେଡ଼ି ଅଛନ୍ତି। ଚାହୁଁଛନ୍ତି କି ସିଚୁଏସନ୍ ଟା ଏମିତି ହଉ କି ଯଦି ଯେତେବେଳେ ସେ ଫେରିବେ, ଆପଣଙ୍କୁ କିଛି ଷ୍ଟେବିଲିଟି ଦେବାକୁ ଚାହୁଁଛନ୍ତି। ଆପଣଙ୍କ ସ୍ପିରିଟ୍ ଗାଇଡ଼୍ସ, ଆପଣ ଯେତେ ପୂଜା ପାଠ ପ୍ରାର୍ଥନା ଯାହା ବି କରିଛନ୍ତି, ତାର ଫଳ ଡେଫିନେଟଲି ଆସିବାକୁ ଯାଉଛି। କାରଣ ଇଏ ଟେନ୍ ଅଫ୍ କଏନ୍ସର ମାନେ ହିଁ ହେଉଛି ଫ୍ୟାମିଲି, ଗୋଟେ well to do family, well settled family, ପରିବାର, ଗୋଟେ ଖୁସି ପରିବାର। ତ ଡେଫିନେଟଲି ଇଏ ଆପଣଙ୍କ ସହିତ ଗୋଟେ ଖୁସି ପରିବାର ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କ ସହିତ ଷ୍ଟେବିଲିଟି ଚାହୁଁଛନ୍ତି ଆଉ ଖୁବ୍ ଶୀଘ୍ର ଆପଣଙ୍କ ସହିତ ପୁଣି ଏଇ ରିୟୁନିୟନ୍ କରିବାକୁ ଚାହୁଁଛନ୍ତି ବୋଲି ଆପଣଙ୍କର ୟୁନିଭର୍ସ, କିଏ ନା କିଏ, ଆପଣଙ୍କ ଭଗବାନ ଡେଫିନେଟଲି ଆପଣଙ୍କ କଥା ମାନିଛନ୍ତି। ଦେଖନ୍ତୁ, କେଉଁ କେଉଁ ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଲା। ତ ଡେଫିନେଟଲି ଆପଣ ବହୁତ ପୂଜା ପାଠ କରିଛନ୍ତି, ବହୁତ ଭଗବାନଙ୍କୁ ଡାକିଛନ୍ତି, ବହୁତ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ଆଉ ଆପଣଙ୍କ ପ୍ରାର୍ଥନାଟା ଆପ୍ରୁଭ୍ ହେଇଯାଇଛି ଠାକୁରଙ୍କ ପାଖରେ। ଆଉ ଆପଣ ଖୁବ୍ ଶୀଘ୍ର, ଆଣ୍ଡ ଆପଣ ମୋତେ ଦେଖାଯାଉଛି ବି ଏଇ ସବୁ ସିଚୁଏସନ୍ ଭିତରେ ବହୁତ ଲୋକଙ୍କ ପାଇଁ, ମୋର ଦର୍ଶକ ବନ୍ଧୁଙ୍କ ପାଇଁ, ଆପଣ ବହୁତ ସମୟ ହେଲା ୱେଟ୍ କରିଛନ୍ତି। ଆପଣ କେଉଁ ରିଲେସନସିପ୍ରେ ବି ଯାଇନାହାନ୍ତି। ଆପଣଙ୍କର ପାର୍ଟନରଙ୍କର ବହୁତ ଲୟଲ୍ଟି, ଲୟଲ୍ ହେଇକିନି ୱେଟ୍ କରିଛନ୍ତି ଆପଣଙ୍କ ପାର୍ଟନରଙ୍କର, ମୋତେ ଏଇଟା ଦେଖାଯାଉଛି। ଆପଣ ନିଜର କ୍ୟାରିୟର କି ନିଜର ଲାଇଫ୍ରେ କନସେନ୍ଟ୍ରେଟ୍ କରିଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା କେବେ ବି ଛାଡ଼ି ନାହାନ୍ତି। ତ ତାର ହିଁ ଫଳ କି ଆପଣ ସଚୋଟ ଅଛନ୍ତି ଆଉ ଆପଣଙ୍କର ଲାଇଫ୍ରେ ଆପଣ ୟାଙ୍କ ପାଇଁ ସବୁବେଳେ ପ୍ରେୟର କରିଛନ୍ତି, ତାର ହିଁ ଫଳ ୟାଙ୍କର ମନ ପରିବର୍ତ୍ତନ ଧୀରେ ଧୀରେ ଏବେ ହେଲାଣି। ଠିକ୍ ଅଛି, ତ ଆପଣଙ୍କୁ ଭଗବାନ ବହୁତ ଶୀଘ୍ର ଏଇ ପର୍ସନ୍ ସହିତ ରିୟୁନାଇଟ୍ କରିବେ। ଏ ଦେଖନ୍ତୁ, ହର୍ମିଟ୍ର କାର୍ଡ଼ ଆସୁଛି। ତ ଏ ପର୍ସନ୍ ଡିପ୍ ଓଭର ଥିଙ୍କିଂରେ ଗଲେଣି ଏବେ, ଇଣ୍ଟ୍ରୋସ୍ପେକ୍ସନ୍ କରୁଛନ୍ତି ଆପଣଙ୍କ ବିଷୟରେ, ବହୁତ ଓଭର ଥିଙ୍କିଂ କରୁଛନ୍ତି ଏବେ, ଚିନ୍ତା କରୁଛନ୍ତି ଆଉ ବାଟ ଖୋଜୁଛନ୍ତି କି କେଉଁ ପ୍ରକାରର ଆପଣଙ୍କ ପାଖକୁ ଆସିବେ।
ଓଭର ଥିଙ୍କିଂ ତାଙ୍କ ମନରେ ପଶିଲାଣି ଏଥିପାଇଁ, କାରଣ ବହୁତ ଗୁଡ଼ାକ ରିଜନ୍ସ। ମେ ବି ଆପଣଙ୍କର ବହୁତ ସମୟ ଅତିବାହିତ ହେଇଯିବଣି ସେପାରେସନ୍ର, ଯେମିତିକି ମୁଁ କହୁଛି। ତ ଆପଣଙ୍କର ପାର୍ଟନରକୁ କିଛି ଜଣା ନାହିଁ ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି। ଆଉ ଆପଣଙ୍କ ପାର୍ଟନର ଯଦି ବି ଆପଣଙ୍କ ଉପରେ ଗୋଟେ ନଜର ରଖିବାକୁ ଚାହୁଁଥିବେ, ତାଙ୍କୁ ଗୋଟେ ମାନେ ପର୍ଟିକୁଲାର କିଛି ଇନଫର୍ମେସନ୍ ମିଳୁନି ଆପଣଙ୍କ ଲାଇଫ୍ ବିଷୟରେ କି ଆପଣ ଏକ୍ଜାକ୍ଟଲି ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି। ତ ସେଇଟା ତାଙ୍କୁ ବହୁତ ଓଭର ଥିଙ୍କିଂ କରାଉଛି କି ମେ ବି ଆପଣ ଆଉ ଆଗକୁ ବଢ଼ି ଯାଇନାହାନ୍ତି ତ। ତ ଏମିତି ପ୍ରକାର। ଆଉ ଅଲସୋ ହର୍ମିଟ୍ର କାର୍ଡ଼ ମୋତେ ଏଇଟା କହୁଛି କି ତାଙ୍କ ଭିତରେ ଯେଉଁ ଲାଇଟ୍ ଆସିବା କଥା, ତାଙ୍କ ଭିତରେ ଯେଉଁ ବୁଝାମଣାର ଯେଉଁ ପରିସ୍ଥିତିଟା ଆସିବା କଥା, ଯେଉଁଟା ଇମ୍ୟାଚୁରିଟି ମୁଁ କହୁଥିଲି କି ଆଗରୁ ଇଏ ବହୁତ ଇମ୍ୟାଚୁର, କିଛି ବୁଝୁନଥିଲେ ଆଉ ଆପଣ ହିଁ କରିଚାଲିଥିଲେ, ସେ ମ୍ୟାଚୁରିଟିଟା ଧୀରେ ଧୀରେ ତାଙ୍କ ଲାଇଫ୍ରେ ଆସିଲାଣି। ତାଙ୍କ ମୁଣ୍ଡ ଭିତରେ ପଶିଲାଣି କି ସେ ଏମିତି ପ୍ରକାରରେ ଆପଣଙ୍କ ସହିତ ଆଉ ଡିଲ୍ କରିପାରିବେନି। ଯଦି ଏମିତି ପ୍ରକାରରେ ଡିଲ୍ କରିବେ, ତାହେଲେ ଆପଣଙ୍କର ଡୋର୍ ସବୁ ସଦା ସର୍ବଦା ପାଇଁ ତାଙ୍କ ପାଇଁ କ୍ଲୋଜ୍। ତ ଏଇ ଜିନିଷଟା ସେ ବହୁତ ଚିନ୍ତା କଲେଣି ଆଉ ଧୀରେ ଧୀରେ ମ୍ୟାଚୁରିଟି ଲେଭେଲ୍ ତାଙ୍କର ଆସିଲାଣି। ଓକେ, ଏଠି ଦେଖନ୍ତୁ, ଏମ୍ପ୍ରେସ୍ର କାର୍ଡ଼ ଆସୁଛି। ତ ଡେଫିନେଟଲି ଇଏ ଆପଣଙ୍କୁ ତାଙ୍କ ଲାଇଫ୍ରେ ବାପସ ଯେଉଁ ଭ୍ୟାଲ୍ୟୁ ଆପଣଙ୍କୁ କରିଥିଲେ ତାଙ୍କ ଲାଇଫ୍ରେ, ସେ ଜିନିଷ ଆଉ ଥରେ ଆପଣଙ୍କ ସହିତ ସେ ଜିଇବାକୁ ଚାହୁଁଛନ୍ତି। ଆପଣଙ୍କୁ ସେତିକି ଭ୍ୟାଲ୍ୟୁ ଆଉ ଥରେ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁଛନ୍ତି। ରିଅଲାଇଜ୍ କରିସାରିଲେଣି କି ଆପଣ ତାଙ୍କ ଲାଇଫ୍ର ଗୋଟେ କିଙ୍ଗ କି କ୍ୱିନ୍ ତାଙ୍କ ଲାଇଫ୍ରେ, ଆଉ ଆପଣଙ୍କ ଭଳିଆ ତାଙ୍କୁ କେହି କରିପାରିବେନି। ଆପଣ ଯେତେ ତାଙ୍କ ପାଇଁ କରିଛନ୍ତି, ସେମିତି କେହି କରିପାରିବେନି। ଆଉ ଆପଣଙ୍କର ତାଙ୍କ ଲାଇଫ୍ରେ ଗୋଟେ ସଠିକ୍ ଜାଗା ଦେବା ନିହାତି ଦରକାର ବୋଲି ଏ କଥାଟା ସେ ଧୀରେ ଧୀରେ ବୁଝି ସାରିଲେଣି। ଆଉ ଏସବୁ ଜିନିଷ ଏଥିପାଇଁ ହେଇଛି, କାରଣ ଆପଣ ବହୁତ କିଛି ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି କି ତାଙ୍କ ମନ ଆଉ ତାଙ୍କ ମୁଣ୍ଡର ଦ୍ୱାରଟା ଖୋଲିବା ପାଇଁ, ଯେଉଁଟାକି ଧୀରେ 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 ମୋତେ ଦେଖାଯାଉଛି କି ସେ ଇଣ୍ଟ୍ରୋସ୍ପେକ୍ସନ୍ କଲେଣି କି ତାଙ୍କ ପାଇଁ ଆପଣ ହିଁ ଠିକ୍ ରାସ୍ତା ଆଉ ଆପଣ ହିଁ ଠିକ୍, ଆପଣଙ୍କ ସହିତ ଯେଉଁ ରିଲେସନସିପ୍ଟା ଥିଲା ସେଇଟା ହିଁ ଠିକ୍ ରିଲେସନସିପ୍, ଏଇଟା ସେ ଚିନ୍ତା କଲେଣି। ତ ଏଇଠି ଆମେ ଯାହା ଦେଖୁଛି ମୁଁ ଯାହା ନମ୍ବର 10, ଓକେ, ଆଉ ନମ୍ବର 8 ଆଉ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଇ କିଛି ଦିନ ଭିତରେ ମେ ବି ଆପଣ ଆପଣଙ୍କ ପାର୍ଟନର ରିଅଲାଇଜ୍ କରିପାରନ୍ତି କି ଆପଣଙ୍କର ରିକନସିଲିଏସନ୍ ହେଇପାରେ। ଆଉ ମୋତେ ଲାଗୁଛି ଯେଉଁମାନେ ଙ୍କର ସେପାରେସନ୍ ହେଇଛି ସ୍ପେସିଫିକାଲି ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ, ମାନେ ମୁଁ ଯଦି ସେପାରେସନ୍ ହେଇଛି କି ତାଙ୍କ ମା ମେଜରଲି ପଶିଥିବେ କି କିଏ ଗୋଟେ ଫିମେଲ୍ ଏନର୍ଜି ପଶିଥିବ ଆପଣଙ୍କ ଦୁଇ ଜଣଙ୍କ ଭିତରେ, ଯେଉଁଥିପାଇଁ କି ସେପାରେସନ୍ ଯଦି ହେଇଛି, ତାହେଲେ ବି ଯଦି ଆଗରୁ ତାଙ୍କ କଥା ମାନିକି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ତ ଡେଫିନେଟଲି ତା ବିଷୟରେ ବି ଚିନ୍ତା କରୁଛନ୍ତି କି ଯେତେବେଳେ ସେ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ସେଟା ଠିକ୍ କରିଛନ୍ତି ନା ଠିକ୍ କରିନାହାନ୍ତି। ଠିକ୍ ଅଛି। ତ ଏଇସବୁ ଜିନିଷ ବହୁତ ପଜିଟିଭିଟି ଆଡ଼କୁ ଗତି କରୁଛି। ଏସବୁ ଜିନିଷ ବହୁତ ଆଗକୁ ଚାଲିକିନି ଏ ପାର୍ଟନର ଆପଣଙ୍କର ନିହାତି ଫେରିବେ ବୋଲି ଲାଗୁଛି। ଗୋଟେ ଆଡ଼ଭାଇସ୍ ମୁଁ ଆପଣଙ୍କୁ ଏଠି ଦେବାକୁ ଚାହୁଁଛି କି ଆପଣ ଯାହା ଏଠି ସିଚୁଏସନ୍ ଦେଖୁଛନ୍ତି ନା, ଇଏ ଆପେ ଆପେ ଚେଞ୍ଜ ଡେଫିନେଟଲି ହେଉଛି, କିନ୍ତୁ ଆପଣଙ୍କ ତରଫରୁ ଗୋଟେ ମୋତେ ଯାହା ଗାଇଡ଼େନ୍ସ ଆସୁଛି, ସାଇକିକ୍ ଗାଇଡ଼େନ୍ସ ଆସୁଛି, ଆପଣ ନିଜ ଆଡ଼ୁ ଯେତେବେଳେ ପୁଣି ଇଏ ଆପଣଙ୍କ ପାର୍ଟନର ଫେରିବେ, ଆପଣ ଏତେ ଗିଭିଂ ହେବେନି। ଆପଣ ଟିକେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ରେ ଆପଣଙ୍କ ମନ ଲଗାନ୍ତୁ। ଯେତିକି ଆପଣଙ୍କ ପାର୍ଟନର ଇନଭେଷ୍ଟ କରୁଛନ୍ତି, ଆପଣ ସେତିକି ଇନଭେଷ୍ଟ କରନ୍ତୁ। ଆପଣ କନେକ୍ସନରେ ବହୁତ କିଛି ଭାସି ଯାଇକି ଆଗରୁ ଆପଣ କରନ୍ତୁନି। ଆପଣଙ୍କ ପାର୍ଟନର ଯେତିକି ଆପଣଙ୍କ ପାଇଁ ଟ୍ରାଏ କରୁଛନ୍ତି, ଆପଣ ସେତିକି ଖୋଲନ୍ତୁ, କାରଣ ପୂର୍ବରୁ ଆପଣ ଏତିକି କରିକି ଦେଖି ସାରିଲେଣି, ଆପଣଙ୍କ ଭ୍ୟାଲ୍ୟୁ କମ୍ ହେଉଛି। ତ ଆପଣଙ୍କ ଭ୍ୟାଲ୍ୟୁ ହରାନ୍ତୁନି ବୋଲି ମୋତେ ଗାଇଡ଼େନ୍ସ ଆସୁଛି। ତ ଯେବେ ବି ଆପଣଙ୍କ ଆସିବେ, ଯେତେବେଳେ ଆପଣ ନିଜର ଭ୍ୟାଲ୍ୟୁ ନିହାତି ଆପଣ ରଖିବେ ବୋଲି ଏଇଟା ଗୋଟେ ସାଇକିକ୍ ଗାଇଡ଼େନ୍ସ ମୋର ଆସୁଛି ଆପଣଙ୍କୁ ଦେବା ପାଇଁ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ରିକନସିଲିଏସନ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଦେବି ସୁଇଚ୍ ୱାର୍ଡ଼। ତ ସେଇ ଜିନିଷଟା ଆପଣ ବାରମ୍ବାର ବାରମ୍ବାର ସେ ଆପଣଙ୍କ ଯିଏ ସ୍ପେସିଫିକ୍ ପର୍ସନ୍ ତାଙ୍କ ବିଷୟରେ ଚିନ୍ତା କରିକି ଏ ନମ୍ବରଟି ଆପଣ କହିବେ, ରାଇଟ୍? ନହେଲେ ମୁଁ ଆପଣଙ୍କୁ ଯାହା ଏବେ କହିବାକୁ ଯାଉଛି, ସେ ପ୍ରକାର ଆପଣ ଏ ରେମିଡ଼ିଟା ଟ୍ରାଏ କରିବେ। ଓକେ, ରେମିଡ଼ି ହେଉଛି, ଆପଣ ଲେଖିଦିଅନ୍ତୁ, ନମ୍ବର ହେଉଛି 2526484। ଆଉ ଥରେ ମୁଁ ରିପିଟ୍ କରୁଛି, ନମ୍ବର ହେଉଛି 2526484।
ଠିକ୍ ଅଛି। ଆକୁ ଗୋଟେ ୟେଲୋ କଲର୍ର ପେପରରେ ଆପଣ, ଯେକୌଣସି ବି ଗୋଟେ ୟେଲୋ ହଳଦିଆ ପେପର, ଠିକ୍ ଅଛି, ହଳଦିଆ ପେପରରେ ରେଡ଼୍ କଲର୍ର ପେନ୍ରେ ଏଇ ନମ୍ବରଟିକୁ ଲେଖିବେ। ଠିକ୍ ଅଛି। ତାକୁ ଫୋଲ୍ଡ କରିକିନି ନିଜର ୱାଲେଟ୍ରେ କି ନିଜର ପର୍ସରେ ଆପଣ ରଖିବେ। ଆଉ ଯେତେବେଳେ ଆପଣଙ୍କର ସମୟ ହେବ, ଆପଣ ଏଇ ଯେଉଁ ନମ୍ବରଟାକୁ ଚାଣ୍ଟ କରିବେ 21 ଦିନ ପାଇଁ କଣ୍ଟିନ୍ୟୁଅସଲି। 51 51 ଟାଇମ୍ସ ଆପଣ କରିପାରନ୍ତି, 108 ଟାଇମ୍ସ ଆପଣ କରିପାରନ୍ତି, ଯେତିକି ଆପଣଙ୍କର ଇଚ୍ଛା ଆପଣ କରିବେ। 21, 21 ଦିନ ପର୍ଯ୍ୟନ୍ତ ଆପଣ କରିବେ ଆପଣଙ୍କ ସ୍ପେସିଫିକ୍ ପର୍ସନ୍, ଏଇ ପର୍ସନ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଥରେ ମୁଁ ନମ୍ବର କହିଦେଉଛି, ଆପଣ କେମିତି କରିବେ ଚାଣ୍ଟିଂ। 2526484, 2526484। ଏମିତି ଆପଣ କଣ୍ଟିନ୍ୟୁଅସ୍ ଚାଣ୍ଟିଂ କରିବେ 21 ଡେଜ୍ ପର୍ଯ୍ୟନ୍ତ, ଆଉ ୱାଲେଟ୍ରେ ମଧ୍ୟ ଲେଖିକି ରଖିପାରିବେ। ଠିକ୍ ଅଛି। ତ ଭଗବାନ ଯଦି ଚାହିଁବେ, ଖୁବ୍ ଶୀଘ୍ର ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିଯିବେ। ତ ଏଇ ଥିଲା ଆମର ଗୋଟେ ଛୋଟ ରିଡ଼ିଂ ପ୍ଲସ୍ ରେମେଡ଼ି ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହିଲି ଆଜ୍ଞା, ନମସ୍କାର।